ବାବୁ, ବାବୁ, ଏଥର ରେଡି ତ? କାଟିଦେବୁ, କାଟିଦେବୁ।
अभी मजा आएगा ना भिड़ू।
ନାଁଟା ଲେଖିଦିଅନ୍ତୁ, ଶକ୍ତି ପ୍ରକାଶ। ଓ ଭାଇ ସାହେବ, ମାଲୋ। ଦି ଜଣ ଦାଦାଙ୍କୁ ନେଇକି ପୁରା ଧୁମ୍ ନଚେଇବି, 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 ଏକାଥରେ ପୁରା ପେଟେଇ ଦେବି ଆଉ।
अभी मजा आएगा ना भिड़ू।
ଆଉ କ'ଣ ଖାଇଛୁ?
କୁଲକୁଲି।
ଖାଲି କୁଲକୁଲି କୁଲକୁଲି। ଦାଦା, ତୁମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି, ନିଅ, ଏଥିରେ ଗୋଟେ ନିଅ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 11ଟା। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି କେଉଁଝରରେ। ତ ମୋ ମାମୁଁ ପୁଅର ଜନ୍ମଦିନ ହେଉଛି ଆଜି। ତ ସେମାନେ ବହୁତ ଦିନ ହେଲାଣି, ମାନେ 8-10 ଦିନ ହେଇଯିବ ଇନଭାଇଟ୍ କରିଛନ୍ତି ମାନେ ଜନ୍ମଦିନକୁ ଯିବା ପାଇଁ। ତ ଆଜି ମାମୁଁ ଘରକୁ ଯିବା। ମାମୁଁ ପୁଅର ଜନ୍ମଦିନରେ କେମିତି କ'ଣ ସବୁ ସେଲିବ୍ରେଟ୍ ହେଉଛି, କେମିତି କ'ଣ ମଜାମସ୍ତି ହେଉଛି, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ସବୁ ଆଜି ଆମର ଜନ୍ମଦିନ ପାଳନ ହେଉଛି ମାମୁଁ ପୁଅର, ହେଲା କି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିକି ପୁରା ରେଡ଼ି। ଆଉ ଦେଖିପାରୁଥିବ, ଡ୍ରେସ୍ ଏଇଭଳିଆ ଅଛି। ତ ମାମୁଁ ମୋତେ ଯାହା ଯାହା ସବୁ ମାନେ ବରାଦ କରିଥିଲେ, ଯାହା ଯାହା ସବୁ ଜିନିଷ ଆଣିବା ପାଇଁ କହିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା କି। ତ ଏପଟେ ଦେଖିପାରୁଥିବ, ଏଥିରେ ମାନେ କିଛି ମାନେ ବେଲୁନ ଅଛି, ହେଲା କି। ଗୋଟେ ପ୍ୟାକେଟ୍ ବେଲୁନ ଅଛି। ତାପରେ ବାଣ ଏପଟେ ତିନିଟା ହେଲା, ତିନିଟା ବାଣ ଅଛି। ତାପରେ ଏଇପଟେ ଗୋଟେ ଜରିରେ ଦେଖିପାରୁଥିବ, ଏପଟେ ହେଉଛି ପାଞ୍ଚଟା, ହେଲା କି। ଟୋଟାଲ ମାନେ କେତେଟା? ପାଞ୍ଚଟା। ଟୋଟାଲ ଏଥିରେ ଅଛି ପାଞ୍ଚଟା ବାଣ। ତାପରେ ଏପଟେ ହେଉଛି ତିନିଟା, ପାଞ୍ଚ ତିନି ଆଠଟା, ହେଲା କି। ଆଠଟା ବାଣ ଅଛି। ତାପରେ ଏପଟେ ଗୋଟେ ହେଉଛି ବେଲୁନ ପ୍ୟାକେଟ୍ ଦେଖି ଦେଉଛି, ହେଲା କି। ଗୋଟେ ବେଲୁନ ପ୍ୟାକେଟ୍ଟା ଦେଖିପାରୁଥିବ, ଗୋଟେ ବେଲୁନ ପ୍ୟାକେଟ୍ ବି ଅଛି। ତାପରେ ଏଇପଟେ ହେଉଛି ଗୋଟେ ମେନ୍ ଜିନିଷଟା, ଯେଉଁଟା ଗୋଟେ ସ୍ପ୍ରେ ହୁଏ, ପାର୍ଟି ସ୍ପ୍ରେ, ଏଇଟା ଗୋଟେ କିଣା ହେଇଛି, ହେଲା କି। କିଛି ବାଣ କିଣା ହେଇଛି, ତା ସହିତ ବେଲୁନ କିଣା ହେଇଛି, ତାପରେ ହେଉଛି ପାର୍ଟି ସ୍ପ୍ରେଟା ଗୋଟେ କିଣା ହେଇଛି। ଆଉ ବେଶୀ କିଛି କିଣା ହେଇନି। ଆଉ ଗୋଟେ ମେନ୍ ଜିନିଷଟା ଗୋଟେ କିଣା ହେବ, ମାନେ ଏଇ ଯେଉଁ କେକ୍ଟା, ହେଲା କି। ଆଉ ଏପଟେ ଦେଖିପାରୁଥିବ ଆମର ପରଶୁରାମ ଭାଇ, ପରଶୁରାମ ଭାଇ ପୁରା ବାହାରିକି ପୁରା ରେଡ଼ି। ତ ଆମେ ଦୁଇ ଜଣ ହେଇକି ଯିବୁ। ଦୁଇ ଜଣ ଗଲା ପରେ ତ ସବୁ କିଛି ତ ଜିନିଷ କିଣା ହେଇଛି, ଖାଲି କେକ୍ଟା ଯାହା କିଣା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଯାଇକି ବଜାରରେ ପହଞ୍ଚିବା। ବଜାରରେ ପହଞ୍ଚି ସାରିଲା ପରେ କେକ୍ଟା କିଣା, ତାପରେ କେକ୍ଟା କିଣି ସାରିଲା ପରେ ଡାଇରେକ୍ଟ ସିଧା ଯିବା ମାମୁଁ ଘରକୁ ଆଉ, ହେଲା। ତ ଚାଲ ଯାଇକି ବଜାରରେ ପହଞ୍ଚିବା। ଆଉ ମେନ୍ ଜିନିଷ ଗୁଡ଼ାକ ବି ପ୍ୟାକିଂ କରିଦେବା ଦରକାର, କାହିଁକିନା ଏସବୁ ଜିନିଷ ନିହାତି ଦରକାର, ହେଲା କି। ତ ଏଗୁଡ଼ାକ ବି ଟିକେ ପ୍ୟାକିଂ କରିଦେବା। ଆଉ ଏପଟେ ରହିଲା ବେଲୁନ୍, ତା ସହିତ ପାର୍ଟି ସ୍ପ୍ରେ, ହେଲା, ସବୁ ପ୍ୟାକିଂ କରିଦେବା। ଆଉ ଆଜି ଆମର ଡ୍ୟୁଟି ଛୁଟି ବୋଲିକି ଆମର ଯେତିକି ପ୍ୟାଣ୍ଟ ସାର୍ଟ ଥିଲା, ଦେଖିପାରୁଥିବ, ସବୁ କିଛି ମାନେ ସଫା କରି ଶୁଖେଇ ଦିଆହେଇଛି, ହେଲା କି। ଆଜି ପର୍ଯ୍ୟନ୍ତ ମୋର ତ କେବେ ଜନ୍ମଦିନ ପାଳନ ହେଇନି, ହେଲା କି। ତ ଚାଲନ୍ତୁ, ମାମୁଁ ପୁଅର କ'ଣ କେମିତି ଜନ୍ମଦିନ ପାଳନ ହେଉଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ, ହେଲା କି। ଆଉ ଏଇପଟେ ଦେଖିପାରୁଥିବ, ଗାଡ଼ି ବି ସବୁ ଧୁଆଧୁଇ କରିକି ଆଜି ସକାଳରେ ଗାଡ଼ି ପୁରା ଧୁଆଧୁଇ କରି ପୁରା ଚିକଣ କରିଦେଇଛି, ହେଲା। ତ ଚାଲ ଯାଇକି ପହଞ୍ଚିବା ଦୋକାନରେ ଆଉ। ତ ଭାଇ, ଆମେ ଆସିକି ପହଞ୍ଚିଲେ ପୁରା ହୋଟେଲରେ। ଆଉ ସାମ୍ନା ପଟେ ଦେଖିପାରୁଥିବ ଭାଇ, ହୋଟେଲ ସୁରଜ, ହେଲା। ତ ଚାଲନ୍ତୁ ତା ଭିତରକୁ ଯିବା। ପୁରା ବଢ଼ିଆ ବଢ଼ିଆ ମସ୍ତ ବାଲା କେକ୍ ଅଛି। ଏପଟେ କେତେ ଅଛି ଏଗୁଡ଼ାକ? 350 ନା? ୟା ଭିତରୁ କୋଉଟା ଭଲ ଲାଗୁଛି? ସବୁ ଏତେ ଭଲ ଲାଗୁଛି ନା? ସବୁଟା ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗୁଛି। ଏଇଟାକୁ ନାଁଟା ଲେଖିଦିଅନ୍ତୁ, ଶକ୍ତି ପ୍ରକାଶ।
ଶକ୍ତି ପ୍ରକାଶ।
ହୁଁ, ଶକ୍ତି ପ୍ରକାଶ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କେକ୍ରେ ନାଁ ଲେଖା ବି ସରିଗଲା, କେକ୍ ବି ପୁରା ରେଡ଼ି ହେଇଗଲା। ତ ଚାଲ ଯାଇକି ପହଞ୍ଚିବା ଆଉ, ହେଲା। ହସ ନାହିଁ, ଆସ। ତ ବାକି ଯେତିକି ଯାହା ଜିନିଷ ସବୁ କିଣା ହେବା କଥା ତ ପୁରା ହେଇଗଲା। ଆଉ କେକ୍ ବି ଏପଟେ ପୁରା ରେଡ଼ି ହେଇଗଲା, ହେଲା। ତ ଚାଲ ଯାଇକି ପହଞ୍ଚିବା ପୁରା ଡାଇରେକ୍ଟ ମାମୁଁ ଘରେ ଆଉ, ହେଲା କି। ୟାଠାରୁ ଆଉ ଗୋଟେ ବଡ଼ କେକ୍ ହେଇଥିଲେ ହେଇଥାନ୍ତାନି କି? ନା ଚଳିବ ଟିକେ? ଠିକ୍ ଅଛି ନା, ହେଇଯିବ ଆରାମସେ। ଓକେ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପୁରା ମାମୁଁଙ୍କ ଘରେ ଡାଇରେକ୍ଟ ପହଞ୍ଚିଲେ। ଆଉ ଏପଟେ ହେଉଛି ମାମୁଁ ମାଇଁ ଦୁଇ ଜଣ ଯାକ ଅଛନ୍ତି, ବାବୁ ସେପଟେ ଅଛି, ହେଲା। ମାଇଁ, ତମର ଜିନିଷ ଗୁଡ଼ା ଦେଖ, ଯାହା ଯାହା କହିଥିଲ ସବୁ ଜିନିଷ ଅଣା ହେଇଛି। ନାଇଁ, ପାଣି ତ ଏତେ ଥଣ୍ଡା ଲାଗୁଛି। ପାଣିକୁ ଦେଖିଲେ ଡର ମାରୁଛି, ଆରେ ଧୋଇ ହୁଏନା। ଆହୁରି ସେ ଜିନିଷ ରଖ। ଆଉ ଏଇଠି ଅଛି ଆହୁରି କେତେ ଜିନିଷ। ମୋର ସାନ ବାବୁ ପୁରା ଆରାମସେ ପୁରା ଶୋଇ ପଡ଼ିଛି। ଆଉ ବାବୁ।
ତୋର ଜନ୍ମଦିନ ଆଜି ତ ବାବୁର ଆଜି ଜନ୍ମଦିନ ହେଲା। ସେ ସକାଳୁ ପୁରା ଅନ୍ଧାରୁ ଭୋର ଭୋର ଗାଧେଇକି ପୁରା ଗାଧେଇକି ପୁରା ଚଞ୍ଚି କଣିକି ପୁରା ରେଡି ହେଇଯାଇଛି ହେଲା କି। ଗାଧେଇଛୁ ନା ସକାଳୁ? ଗାଧେଇଛୁ ତ? ହଁ, ଭୋର ଭୋର ଗାଧେଇକି ଆସିବା କଥା। କିଏ କୁଣିଆ ଆସନ୍ତୁ କି ନ ଆସନ୍ତୁ, ଆମେ ଦି ଜଣ ଆସିକି ଆଗରେ ପୁରା ପହଞ୍ଚି ଯାଇଛେ। ଏବେ ତ ଟାଇମ୍ ନିହାତି ମାନେ 2ଟା ପାଖାପାଖି ଟାଇମ୍ ହେଇଯିବ। ବାକି ଯେତିକି ସବୁ କୁଣିଆ ଆସିବା କଥା ଘରକୁ ସମସ୍ତେ ଆସୁଛନ୍ତି। ଆଉ ଏପଟେ ମେସିନ୍ ବି ଦେଖିପାରୁଥିବ, ଆଉ ସେପଟେ ହେଉଛି ସାଉଣ୍ଡ ହେଲା କି। ସକାଳରେ ବଜା ହେଉଥିଲା, ଏବେ ଟିକେ ସେମିତି ମାନେ ବନ୍ଦ କରିଦିଆଯାଇଛି। କେତେ ଶୁଣିବେ ଆଉ, ଶୁଣି ଶୁଣି ସବୁ କେଚରା ହେଇଗଲେଣି ଆଉ ହେଲା। ଏ ପାଖାପାଖି ଯେଉଁ ଦୋକାନ ଅଛି ସେଠିକି ପଳେଇ ଆସିଲି। ଆଉ ଦି ଜଣ ଦାଦା ଅଛନ୍ତି ହେଲା, ତାଙ୍କ ପାଇଁ ପାନ ଦୁଇଟା ନେଇକି ଯିବି, ସେଥିପାଇଁ ଦୋକାନକୁ ପଳେଇ ଆସିଲି। ଆଉ ଏପଟେ ଆମର ଅତି ଚିହ୍ନା ପରିଚିତ ଲୋକ, ସେ ତାଙ୍କଠାରୁ ପାନ ଏବେ ଭଙ୍ଗା ହେଉଛି ହେଲା।
ଦୀର୍ଘ 4-5 ମାସ ତଳେ ମୋ ପାଖକୁ ଆସିଲେ। ତାପରେ ପାନ ଫାନ ମାଗି ମୁଡ଼ି ଦେଲି। ତାପରେ ବର୍ତ୍ତମାନ ମତେ ସାକ୍ଷାତ କଲେ ବର୍ତ୍ତମାନ।
ଆକ୍ଚୁଆଲି ଘଟଣା କ'ଣ ହେଇଛି, ମୁଁ ଯେତେବେଳେ ବି ଆସେ ମାମୁଁ ଘରକୁ, ଏଠି ପାଖରେ ଗୋଟେ ଦୋକାନ ଅଛି, ମାନେ ପାଖରେ ଦୋକାନ ଗଲେ ଛକଟା ଅଛି।
ଅଛି।
ଯେତେବେଳେ ବି ଆସେ ତାଙ୍କ ସହିତ ଭେଟଘାଟ ହୁଏ, କଥାବାର୍ତ୍ତା ହୁଏ। ଆଉ ତାଙ୍କ ଠାରୁ ବର୍ତ୍ତମାନ ଏବେ ପାନ ଭାଙ୍ଗିକି ନେଉଛି ହେଲା କି। ଭଲସେ ପାନ ବନେଇଛ ତ? ଫାଇନାଲି ମୁଁ ଆସିକି ପୁରା ଡାଇରେକ୍ଟ ଘରେ ପହଞ୍ଚିଲି। ଆଉ ଏପଟେ ଭାଇ ଦେଖ ହେଲା କି, ବହୁତ ଯେତିକି ଆମର କୁଣିଆ ଲୋକ ଯେତିକି ଆସିବା କଥା ଭାଇ ସମସ୍ତେ ଆସିସାରିଛନ୍ତି ହେଲା କି। ଯେତିକି ଜଣ ଆସିବା କଥା ସମସ୍ତେ ଆସିସାରିଛନ୍ତି, ଆଉ କେହି ବି ବାକି ନାହାନ୍ତି। ଦାଦା, ତୁମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି, ନିଅ, ଏଥିରେ ଗୋଟେ ନିଅ, ପୁରା ସ୍ପେଶାଲ ଜିନିଷ ହେଲା। ପାଟିଟା ଟିକେ ମିଠା କର। ନା, ତୁମ ପାଇଁ ଗୋଟେ ନିଅ, ନିଅ, ଗୋଟାଏ ନିଅ, କିଛି ନାହିଁ, ପାଟିଟା ଟିକେ ମିଠା କର ହେଲା କି। ଆଉ ଏପଟେ ହେଉଛନ୍ତି ଆମର ଅତି ପାଖର ଅତି ନିଜର ହେଲା କି ମୋ ଅଜା। ଦାଦା, ପାଟିଟାକୁ ଟିକେ ଭଲସେ ମିଠା କର ଟିକେ।
ମିଠା କରିବା ଆଉ ପାଟିଟାକୁ ଟିକେ ଚେହେରା କରିବା ନାଇଁ ନା। ପାନ ଖାଇବୁ ନା ଆଉ?
ପାନ ଖାଇକି ଟିକେ ପାଟିଟା ମିଠା କରିବ ନା। ମୋ ଦୁଇ ସାଇଡ଼୍ ଦେଖିପାରୁଥିବ ମୋର ଅଜା ଦୁଇ ଜଣ ହେଲା କି। ଆମର ଜଣେ ଅରିଜିନାଲ ଅଜା, ତାପରେ ୟାଙ୍କର ସମୁଦି ହେଲେ ଏପଟେ ମୋ ଡାହାଣ ପଟେ ହେଲା କି। ଦୁଇ ଜଣ ଦାଦାଙ୍କୁ ନେଇକି ପୁରା ଧୁମ୍ ନଚେଇବି ନଚେଇବି ନଚେଇବି, ଏକାଥରେ ପୁରା ପେଟେଇ ଦେବି ଆଉ।
ମାଲ ଟିକେ ଦବ ବୋଲେ ସିନା ଡେଗି ଡେଗି ନାଚିମୁ ଆଉ।
गजब बेइज्जती है।
ଖାଲି ଶୁଖିଲାଟା।
ସାଙ୍ଗେ ସାଙ୍ଗେ ଦାଦାଙ୍କର ଗୋଟେ ବଡ଼ ପଏଣ୍ଟ ଏଇଠି ପଡ଼ିଲା ମୋ ଉପରେ ହେଲା। ତ କେକ୍ କାଟିବା ପାଇଁ ସମସ୍ତେ ପୁରା ରେଡ଼ି ହେଇଗଲେଣି। ଏପଟେ ବାବୁ ଦେଖିପାରୁଥିବ, ବାବୁର ବି ନୂଆ ଡ୍ରେସ୍, ପୁରା ନୂଆ ଡ୍ରେସ୍ ଆଉ ପ୍ୟାଣ୍ଟ ପୁରା ଦୁଇଟା ଯାକ ପୁରା ପରଫେକ୍ଟ ହେଇଛି ନା ବାବୁ? ଡ୍ରେସ୍ ଭଲ ଲାଗୁଛି ନା? ଭଲ ଲାଗୁଛି ତ? କେତେ ଭଲ ଲାଗୁଛି? ବାବୁ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ସେଥିପାଇଁ ବେଶୀ କିଛି କହିପାରୁନି ହେଲା କି। ତ ବେଶୀ କିଛି ଆମର ଆରେଞ୍ଜମେଣ୍ଟ ହେଇନି, ଯାହା ବି କିଛି ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବ ଗୋଟେ ଛୋଟିଆ ଟେବୁଲଟା, ସେ ଟେବୁଲଟାରେ ଦୁଇ ସାଇଡ଼୍ରେ ବେଲୁନ୍ ସବୁ ଏମିତି ମାନେ ବାନ୍ଧି ଦିଆଯାଇଛି। ଆଉ ବର୍ତ୍ତମାନ ଏବେ କେକ୍ କାଟିବା ପାଇଁ ଟାଇମ୍ ପୁରା ପଳେଇ ଆସିଛି। ନାଇଁ ବାବୁ, କେକ୍ କାଟିବ ତ? ଆମର ଭାଇ ଗରିବ ଘର କଥା, ସେଥିପାଇଁ ବେଶୀ କିଛି ଆରେଞ୍ଜମେଣ୍ଟ ବି ହେଇପାରିଲାନି। ଆଉ ଯାହା ଯେତିକି ହେଇଛି, ଯାହା ବି ଯେତିକି ହେଉଛି, ତାକୁ ଅଳ୍ପ ବହୁତରେ ମାନେ ସମସ୍ତେ ଛୋଟିଆ ଜିନିଷଟା ହେଲେ ବି ଆମେ ସମସ୍ତେ ମିଳିମିଶିକି ତାକୁ ବେଶୀ ମାନେ ଏନ୍ଜୟ କରୁଛୁ ହେଲା କି। ମାମୁଁ, ଯାହା ବି କରୁଛ ପୁରା ବଢ଼ିଆ ସେ ଲଗାଅ। ଆଉ ଏପଟେ ହେଉଛନ୍ତି ଆମର ମାନସ ଭାଇ ହେଲା କି, ମାନସ ଭାଇ। ଓ ଭାଇ ସାହେବ, ଓ ମାଲୋ। ହଠାତ୍ ଭାଇ ଏତେ ଜଲ୍ଦି ଫୁଟିଯିବ ମୁଁ କେବେ ଭାବିନଥିଲି। ସେପଟେ ତିନିଟା, ଏପଟେ ତିନିଟା, ମଝିରେ ଗୋଟାଏ ନା ଚଳିବ। ବାବୁ, ଏଇ ନେ ଟୋପି ନା, ପିନ୍ଧ ପିନ୍ଧ, ଆରାମସେ ପିନ୍ଧ।
ସବୁ ବଢିଆ
ହେଲା ତ ବାବୁ? ବାବୁ, ଏଥର ରେଡି ତ? କାଟିଦେବୁ, କାଟିଦେବୁ। ସାଇଡରେ ଛିଡ଼ା ହେଇଯାଅ, ଦି ସାଇଡରେ। ମାମୁଁ, ତୁମେ ସେପଟେ, ତୁମେ ସେପଟେ, ମଝିରେ ବାବୁ ରଖିଦିଅ। ହାତ ଧରିକିରି ସେଠି କାଟିଦିଅ। ହଁ, happy birthday to you. Happy birthday to you. Happy birthday to you. Happy birthday to you. ମାଇକ ଟିକେ ମାଗିକି ଆଣେ। ଏଇଟା ମାମୁଁ ତୁମ ପାଇଁ ନିଅ। ବାସ୍, ହେଇଗଲା ତ ଆଉ।
ସମସ୍ତେ ଭାଇ ଯିଏ ଯୁଆଡ଼େ ଯାହା ଯେମିତି କେକ୍ କଟା ହେଲା, ସମସ୍ତେ ଭାଇ ଯିଏ ଯୁଆଡ଼େ ସବୁ କେକ୍ ସବୁ ଖାଇଗଲା ଲାଗି। ବର୍ତ୍ତମାନ ଆମର ଯେତିକି ସବୁ କେକ୍ କଟା ହେବାର ଥିଲା, କେକ୍ କଟା ପୁରା ଫାଇନାଲି ପୁରା ସବୁ ସରିଗଲା। ଆଉ ଏବେ ସବୁ ମାନେ ଯାହା ସବୁ ବନା ହେଇଛି କ୍ଷୀରି, ତାହା ସବୁ ବଣ୍ଟା ବଣ୍ଟି କରିକି ଏଠି ବିଦା ହେବାର ଅଛି। ଆଉ ବିଶେଷ କରିକି ଆମର ଯେହେତୁ ମାନେ ଗରିବ ଘର କଥା ଭାଇ, ସେମିତି କିଛି ଆଉ ବିଶେଷ ଆଉ ଆରେଞ୍ଜମେଣ୍ଟ କିଛି କରାହେଇନି। ତ ସେମିତି ଗୋଟେ ଟେବୁଲରେ ଗୋଟେ ବେଲୁନ ସଜେଇ ଦିଆହେଲା, ତାପରେ ସେପଟେ ଗୋଟେ LED light ଗୋଟେ ଲଗେଇ ଦିଆହେଇଛି, ହେଲୋଜିନ୍ ଲାଇଟ୍। ତାପରେ ଯେତିକି ଯାହା ସବୁ ଲୋକ ଆସିବା କଥା ସମସ୍ତେ ଆସିଛନ୍ତି, କେକ୍ କଟା ଏଇଭଳିଆ ସବୁ ହେଲା। ଏଇଟା ବି ଭାଇ ଗରିବ ଘର କଥା ହେଲା କି, ସେଇଥିପାଇଁ ବହୁତ କମ୍ ଇଏରେ ଗୋଟେ ଆୟୋଜନ ହିସାବରେ ଗୋଟେ କରାହେଲା। ଆସିକି ନେଇଯାଅ, ନିଅ ନିଅ, ଆସିକି ନେଇଯାଅ। ସମସ୍ତଙ୍କ ପାଇଁ ତ ବଢ଼ା ହେଇଛି ଏଠି, ଗୋଟେ ଗୋଟେ ନେଇଯିବ ଆଉ ନେଇଯାଅ। ଆରାମସେ ଧର ହେଲା, ଖାଇକି କହିବୁ କେମିତି ଲାଗିଲା।
ଅଳ୍ପ ଟିକେ।
ଅଳ୍ପ ଟିକେ ତ। କ୍ଷୀରି କେମିତି ଲାଗୁଛି? ହେଁ, ଭଲ ଲାଗୁଛି ନା ନାଇଁ? ସତ କହିବ।
ସତ କହୁଛୁ, ଭିଡିଓ କରୁଛୁ ନା କି?
ନାଇଁ, ଅନ୍ଧାରଟା ଦେଖାଯାଉନି, ସେଥିପାଇଁ ଲାଇଟ୍ ମାରିକି ଦେଖୁଛି ହେଲା କି। ଦେବା ବାବୁ, କ୍ଷୀରି ପୁରା ବଢ଼ିଆ ସେ ଖାଅ ହେଲା କି, ପେଟ ପୁରା ଭର୍ତ୍ତି କରି ଖାଅ। ଆସ୍ତେ ନାଇଁ କି ଦାଦା? ପୁରା ଦାଦା ଭଲ ଲାଗୁଛି ନା?
ଏ ଲୁଣିଆ ପୁରା।
ଲୁଣିଆ ଲାଗୁଛି? ହେ, ଚିନି ଜାଗାରେ ଲୁଣିଆ ହେଇଗଲା ନା?
ଲୁଣିଆ ହେଇଗଲା।
ହଁ, ଥରେ ଥରେ ଯାହାହେଲେ ବି ଟିକେ ଏପଟ ସେପଟ ହବ। ଆଉ ଆକ୍ଚୁଆଲି ଟିକେ ଚିନି ଟିକେ କମିଗଲା ନା?
ଚିନି କମିଗଲା ବୋଲି ଲୁଣିଆ ଲାଗିଲା।
ହଁ।
A few moments later.
ଦାଦା, ଆମେ ଆସୁଛୁ ତାହେଲେ, ଆଉ ଥରେ କେବେ ଦେଖା ହବ। କେକ୍ କଟାକୁଟି ସବୁ କିଛି ସରିଗଲା। ଆଉ ଏଇଠି ଭାଇ ଯେତିକି ଲୋକମାନେ ଭିଡ଼ ହେଇଥିଲେ, ସମସ୍ତଙ୍କୁ ଏଠି କିଛି ବେଶୀ କିଛି ମାନେ ଖାଇବାର ଆରେଞ୍ଜ ସେମିତି କିଛି କରାହେଇନଥିଲା, କେବଳ କ୍ଷୀରି ଯାହା କରାହେଇଥିଲା ସେତିକି। ଏଇଠି ଯେତିକି ଲୋକ ଆସିଥିଲେ ସମସ୍ତଙ୍କୁ କ୍ଷୀରି ସବୁ ଦିଆହେଲା। ଆମକୁ ଏବେ ବାହାରିବା ପାଇଁ ପଡ଼ିବ କେଉଁଝର, କାହିଁକିନା ସକାଳୁ ଆଉ ଗୋଟେ ବହୁତ ଦୂର ଜାଗାକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଏବେ ଟାଇମ୍ ହେଉଛି 9ଟା, ତ ଏବେ ଆମକୁ ବାହାରିବା ପାଇଁ ପଡ଼ିବ କେଉଁଝର ହେଲା। ସେଥିପାଇଁ ସମସ୍ତଙ୍କ ପାଖରୁ ଗୋଟେ ବିଦାୟ ନିଆହେଉଛି। ଆଉ ନା, ଆମେ ଆସୁ ତାହେଲେ। ହଉ, ଆଉ ଥରେ କେବେ ଦେଖା ହବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାମୁଁ ଘରୁ ପୁରା ସିଧା ପଳେଇ ଆସିଲେ। ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ ପୁରା ରାସ୍ତାରେ ହିଁ ଅଛି ଆମେ ଦୁଇ ଜଣ ହେଲା କି। ସେପଟେ ଭାଇ ଅଛି ଆଉ ଏପଟେ ଆମେ ପୁରା ରାସ୍ତାରେ ଅଛେ। ତ ମାମୁଁ ଘରୁ ତ ପୁରା ସିଧା ପଳେଇ ଆସିଲେ, ବର୍ତ୍ତମାନ ଆମେ ସିଧା ଯାଉଛେ ଏବେ କେଉଁଝର। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।